ହାଏ ବୋଉ, ହାଇ କରେ। ହାଇ ଜାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ଆଜି ନା ଟିକେ ସେଡ୍ ଅଛି, କାହିଁକିନା ଆଜି ଆମେ ଏ ଘର ଲାଷ୍ଟ ଆଉ କାଲି ସକାଳୁ ପଳଉ ସମସ୍ତେ, ତ ଦୁଃଖ ଲାଗୁଛି ଘର ଛାଡ଼ି।
ସାମାନ ପ୍ୟାକିଂ ଚାଲିଛି।
ସାମାନ ପ୍ୟାକିଂ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ବିଲକୁଲ ମୋ ଫେସ୍ ଏରା ସବୁ ଅଏଲ୍ ଲାଗୁଛି, କାହିଁକି ମୋତେ ଏବେ ଟାଇମ୍ ମିଳୁନି। ଆଉ ଦିଦି ନୂଆ ଘରକୁ ଯିବା ପାଇଁ ରେଡ଼ି ହେଇଗଲେଣି, ମୁଁ ପଡ଼ିଗଲି। ସବୁ ଏଠି ପ୍ୟାକିଂ ଚାଲିଛି। ପ୍ରିୟଙ୍କା ଜାଦା ପ୍ୟାକିଂ କରୁଛି କହିକିରି।
ବିମାନ ଆଉ ମୁଁ ହଁ ବେଟା ବୋଲ ଭିଡ଼ିଓରେ କହିଦେ। ଆଉ କାହାକୁ ଯଦି ପ୍ୟାକିଂ ମ୍ୟାକିଂ କରିଥିଲେ ଆମକୁ ଡାକି ପାରିବ ଫ୍ରମ୍ ଜାନ ଆଣ୍ଡ ଜାନୁ ଲାଇଫ୍ ହେଲା।
ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ କରୁଛି ଆଉ ଇଏ ସବୁ କଟାକଟି କରି ରଖିଛି। ମୁଁ ଏବେ ଯାଉଛି ପାଉ ଭାଜି ବନାଉ। ଆଜି ପାଉ ଭାଜି ବନେଇ। ଆଜି ସାନ ଦିଅରଙ୍କ ଜନ୍ମଦିନ। ତ ଘରେ କାଲି ତ ଗୃହ ପ୍ରବେଶର ପୂଜା ହେଲା, ତ ଘରେ ବହୁତ ସାରା ଲୋକର ଗିଫ୍ଟ ଆସିଥିଲା, ମିଠା ସୁଇଟ୍ସ ଏରା ବହୁତ ସାରା ଆସିଥିଲା। ତ ସବୁ ମିଠା ଖାଇକି ବୋର୍ ହେଇଯାଇଥିଲେ। ଆଉ ଏବେ ମୋର ଆନିଭର୍ସରୀରେ ବି କେକ୍ କଟ୍ ହେଇଥିଲା, ତ ସମସ୍ତେ ବିରକ୍ତ ହେଇଥିଲେ। ତ ବାବୁ ମନା କଲା କେକ୍ ହେରା ଆଣି କଟ୍ କରିବାକୁ, କାହିଁକିନା ଘରେ ଏବେ ପର୍ଯ୍ୟନ୍ତ ମିଠା ବହୁତ ଘରେ ହେଇକି ଅଛି, ତ ନାଇଁ କଲେ। ତ ମୁଁ ହେଲି ପାଉ ଭାଜି ବନଉଛି, କାହିଁକିନା ଖାଇଏ। ତ ପାଉ ଭାଜି ଆଜି ବନେଇଛି ତାଙ୍କର ବର୍ଥଡେରେ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ପୁରା ଥକି ଯାଇଛି ଏବେ କେତେ ଦିନ ହେଲା। କାଲି ଘରର ପୂଜା ସରିଲା, ତ ରାତି ଶୋଇଲା ବେଳକୁ ରାତି 3ଟା ଉପରେ ହେଲାଣି। ଆଉ ସକାଳୁ ଉଠିଲେ ଜଲ୍ଦି ଟିକେ ଉଠିବାକୁ ପଡ଼ିଲା। ଭାଇରା ସବୁ ଆସିଥିଲେ, ତ ଭାଇରା ଗଲେ ଏଠି, ତ ଟିକେ କାମ ଥିଲା। ତ ଆଜି ଅଫିସ କାମ ସାଙ୍ଗରେ ଏ କାମ, ତ ମୁଁ ଟିକେ ମାନେ ଜ୍ୟାଦା ଫ୍ରେଶ୍ ନାହିଁ ଟିକେ। ଆଉ ଆଜି ଘରର ସବୁ ସାମାନ ପତ୍ର ପ୍ୟାକିଂ ଚାଲିଛି। ଆଉ କାଲି ସଣ୍ଡେ, ତ କାଲି ନୂଆ ଘରକୁ ଯିବା। ଆଉ କାଲି ନୂଆ ଘରକୁ ଯିବା ସାଙ୍ଗେ ସାଙ୍ଗେ ପୁରୁଣା ଘରକୁ ବି ବହୁତ ଦୁଃଖ ଲାଗୁଛି, ମାନେ ମତେ ବହୁତ କାନ୍ଦ ଲାଗୁଛି, କାହିଁକିନା ଏତେ ଦିନ ହେଲା ଏ ଘର ରହିଛେ ନା, ସେ ଘରକୁ ଯିବା ବହୁତ ମାନେ ଖୁସି ଏତେ ଲାଗୁନି, କାହିଁକିନା ପୁରୁଣା ଘରରେ ଛାଡ଼ିଲେ ବହୁତ କାନ୍ଦ ଲାଗୁଛି। ତ ଖୁସି ଯେତିକି ଲାଗୁଛି, ଦୁଃଖ ତାର ଡବଲ ଲାଗୁଛି ଏ ଘର ଛାଡ଼ିବାକୁ। ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ମୋ ଲାଇଫରେ ଯାହା ବି ହଉ, ଆପଣଙ୍କୁ ତ ସବୁ ଜିନିଷ ମୁଁ ସେୟାର କରୁଛି। ତ ଆଉ କିଛି ନାହିଁ, ପ୍ୟାକିଂ ଚାଲିଛି। ସେପଟ ସାଇଡ଼ରେ ବି ପ୍ୟାକିଂ ଚାଲିଛି, କାହିଁକିନା ଗାଡ଼ିରେ ନେଇକିରି ସବୁ ସାମାନ ଅଧି ଭାଇଜା ରଖିଦେବେ, ତାପରେ ଘର ସେଟ୍ କରିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯେଉଁ ବଡ଼ ବଡ଼ ସାମାନ ଅଛି, ବଡ଼ ଗାଡ଼ି କରାହେଇଛି ସେ ଜିନିଷ ନେବାକୁ। ପାଉ ଭାଜି ଯେ ଫ୍ରେଣ୍ଡସ୍, କ'ଣ ହେଉଛି, ପାଉ ଭାଜି ମିଳିଲାନି, ବାହାରେ ଯାଇଥିଲେ ଜାନ ହେଲା ଆଣିବାକୁ, କିନ୍ତୁ ଆଜି ବ୍ରେଡ୍ ଆଣିଛନ୍ତି ତିନି ପ୍ରକାର। ତ ବ୍ରେଡ୍ ଆଉ ପାଉ ଭାଜି ବନା ହବ। କିଛି ନାହିଁ ଫ୍ରେଣ୍ଡସ୍, ଆଜି ଟିକେ ଦୁଃଖ ଲାଗୁଛି, କାହିଁକିନା ସେ ଘରେ ଯିବା ବୋଲେ ଏ ଘରଟା ବନ୍ଦ କରିବାକୁ ପଡ଼ିବ, ଆଉ ଏ ଘରଟା ଭଲ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପାଉ ଭାଜି ବନାଉ। ଆଉ ପାଉ ଭାଜିରେ ସବୁ ପନିପରିବା ମୁଁ ସିଝେଇ ଦେଇଛି। ଆପଣଙ୍କୁ ତ ପାଉ ଭାଜିର ରେସିପି ସେୟାର କରିଛି। ତ ସବୁ ପନିପରିବା ସିଝେଇ ଦେଇଛି। ଆକୁ ଏବେ ତଡ଼କା ଲଗେଇ ସ୍ମାସ୍ କରିଦେଉଛି ଆକୁ। ଫ୍ରେଣ୍ଡସ୍, ଏଠି କଢ଼େଇରେ ତେଲ ପକେଇ ଦେଇଛି, ଟିକେ ଜିରା ପକେଇ ଦଉଛି, ଆଉ କିଛି ପକେଇନି। ପିଆଜ ପକେଇ ଫ୍ରେଣ୍ଡସ୍, ପିଆଜ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି ଏଇଠି। ଫ୍ରେଣ୍ଡସ୍, ଏଠି ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆରେ ମୁଁ ଏବେ ଟମାଟୋ ତିନିଟା କାଟି ରଖିଛି, ଟମାଟୋ ତିନିଟାକୁ ପକେଇ ଦଉଛି, ଭଲ ଭାବରେ ଫ୍ରାଏ କରିଦଉଛି। ଫ୍ରେଣ୍ଡସ୍, ଅଦା ରସୁଣର ପେଷ୍ଟ ପକେଇ ଦଉଛି, ଟିକେ ଭଲ ଭାବରେ ମିକ୍ସ କରିଦଉଛି, ମସଲା ଭଲ ଭାବରେ ଫ୍ରାଏ କରିଦଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି, ମରିଚ ଗୁଣ୍ଡ ପକେଇ ଦଉଛି, ହଳଦୀ ଗୁଣ୍ଡ ପକେଇ ଦଉଛି, ଧନିଆ ପାଉଡର ପକେଇ ଦଉଛି। ଫ୍ରେଣ୍ଡସ୍, ସେ ମସଲାକୁ ଭଲ ଭାବରେ ଫ୍ରାଏ କରିଦଉଛି। ଫ୍ରାଏ ହେଲା ପରେ ପନିପରିବା ପକେଇ ଦେଇ ସ୍ମାସ୍ କରିଦେଇ। ଫ୍ରେଣ୍ଡ, ସେଠି ପ୍ରେସରରେ ମୁଁ ପାଉ ଭାଜି ବନେଇଛି। ତ ପାଉ ଭାଜି ଟିକେ ଜାଦା ଆଗ ବନେଇଛି ସମସ୍ତଙ୍କ ପାଇଁ। ଦିଦିରା ସମସ୍ତେ ଅଛନ୍ତି ଆଉ ଭାଇନା ତ ତାଙ୍କ ଅଫିସ କାମରେ ମାସଟେ ମାସ ଦେଢ଼ ମାସ ପାଇଁ ଯାଇଥାଉଛନ୍ତି। ତ ଭାଇନା ଆସୁନାହାନ୍ତି, ବଡ଼ ଭାଇନା ମାନେ ଜୋଇଁ, ଆମର ବଡ଼ ଜୋଇଁ। ତ ଇଏ ଦେଖି ମୁଁ ସବୁ ଜାଗା ବସେଇ ସ୍ମାସ୍ କରିଦେଲି। ଆଉ ସ୍ମାସ୍ କରିଦେଇଛି ମସଲା। ସେ କଢ଼େଇରେ ପକେଇଲେ ହବନି, ତ କଢ଼େଇର ମସଲା ଆଣିକି ଡାଇରେକ୍ଟ ପକେଇଦେଲି ପ୍ରେସରରେ। ଆଉ ମମି ଏଠି ମୁଁ ମଟର ଟିକେ ଆଣା ହେଇଥିଲା, ମଟର ଛଡ଼ଉଛନ୍ତି। ଆଉ ବିବାନ ବି ଦେଖିବ, ମୋ କ୍ୟୁଟ୍ ସୁଇଟ୍ ବିବାନ। ଆଉ ବୋଉ ସିଆଡ଼େ ବଇଛନ୍ତି। ବୋଉ କଣ ଯେ ମଟର ଛଡ଼ଉଛନ୍ତି ନା? ବୋଉ, ତମେ ନୂଆ ଘରୁ ଯିଅ ହରି, ନୂଆ ଘରୁ ଯିଅ ହରି। ତ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ କରିଦେଲିଣି। ତ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ଦଉଛି ଫ୍ରେଣ୍ଡସ୍। ଆଉ ଏଠି ପ୍ରେସରରେ ପାଉ ଭାଜି ବସେଇଥିଲି, ତ ଆକୁ ସ୍ମାସ୍ କରିଦେଇଛି ପୁରା ମସଲାକୁ। ମସଲା ଏବେ କଢ଼େଇର ମସଲାକୁ ମୁଁ ଆଇରେ ପକେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ପାଉ ଭାଜି ମସଲା, ତ 2 ଚାମଚ ପାଉ ଭାଜି ମସଲା ପକେଇଦେଲି ଲାଷ୍ଟକୁ। ଆଉ ଇଏ ଆମର ପାଉ ଭାଜି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଲାଷ୍ଟକୁ ମୁଁ ଧନିଆ ପତ୍ର ପକେଇ ଦଉଛି। ହଁ, ହେଇଗଲା, ବନ୍ଦ ବି କରିସାରିଲିଣି।
ଧନିଆ ପତ୍ରଟା
ଏଠି ସବୁ ନାହିଁ, ଧନିଆ ପତ୍ର ସବୁ ହେଇଗଲାଣି, ଏଟା ପକେଇନି ଖାଇବାକୁ।
ହଁ, ପରେ ସେଟା ଗାଢା ହେଇଛି ନା ନାଇଁ?
ଜିଜୁ କହୁଥିଲେ ପାଣି ଦେଲେ, ମୁଁ ଗରମ ପାଣି ରଖିଛି, ଦରକାର କଣ ଦବ, ଦେଖୁନ ଜାଦା ହେଇଯିବ କି ଫୁଟି ଉପରୁ ଆଉଛି, ଫୁଲ ହେଇଗଲାଣି ଯେ।
ବ୍ରେଡ ଭାଜିଗଲା ଗୋଟେ।
ଏଟା କାଢିଦେଇ।
ହଁ, କାଟିଦେଲେ। ଏଇଟା ଶୁଣୁ ଶୁଣୁ, ଏମିତି କରିଦେ ନା, ସେଇଟା ଥାତା ଏଇଟା ବାହାର କରିଦେ। ଏଇଟା ବାହାର ଏଇଟା ସର୍ଭ କରିବା, ସେଇଟା ତ ସକାଳୁ।
ହଁ, ଚଳିବ। ଦେଇଛି, ଯେତେବେଳେ ଖାଇବାକୁ ହବ ସେତେବେଳେ ବାଢ଼ିକି ଦେଇ।
ଦୁଇ ଯାକ ଅଲରେଡି ଟେଷ୍ଟିଂ ଦେଇକି ଆମକୁ ଦେଖୁନାହାନ୍ତି ଭିଡ଼ିଓରେ, ଆମେ ଏଠି ବସିଛୁ ମାଇଁ ଭଣଜା।
ଆରେ ମୁଁ ଫ୍ରେଣ୍ଡ ସାଙ୍ଗେ ଲଗେଇଛି, ପେକ୍ କରିବା ଚକ୍କରରେ ଆରାମ କରୁଛେ ବସିକି ଏଇଠି।
ମୋ ବସ୍ ମୋ ମୁଣ୍ଡ ଉପରେ ବଇଛି। ମୋ ବସ୍ ଦେଖିଲେ ମତେ ସତରେ ଜବରୁ କାନ୍ଦ, ବଟ୍ ତାକୁ ଓଡ଼ିଆ ଜଣା ନାହିଁ।
ଫକୀର ସ୍ୱାଇଁ, ଫକୀର ସ୍ୱାଇଁ, ସୁଭାଷ ପାତ୍ରା।
ମୁଁ ଭାବିଲି LIC।
ଫକୀର ସ୍ୱାଇଁ।
ଭଲ ତ ଆଉ।
नहीं, ମାମା ୟୁଜ କରିଏ ନା।
ମାମା ଆଣି ସାଇଡ ବାଇ ଧରି ରही है पूरा जनरल मैनेजर କିସ ହେଲେ କମ୍ଫର୍ଟେବଲ ଦିଆ ନା।
ଆରେ ମାମାର ଧରିକି ରହିଲେ ରେ, ତାକେ ଘରେ କିସ ୟୁଜ କରେ କେବେ କେବେ କହିଦଉଥିବେ।
କିସ କରି ଆଳୁ ରଖି।
ତା ମାମାର ମାଗି ଥାଉଛନ୍ତି କି ମ୍ୟାମ୍ କେମିତି ଥିଲା।
ଫ୍ରେଣ୍ଡ, ସେଠି ବ୍ରେଡ୍ ଗରମ କରିଦଉଛି। ଆଉ ବ୍ରେଡ୍ ନେଇ ନା? ହଁ, ଆଉ ଗୋଟେ ବଡ଼ ବ୍ରେଡ୍ ଟିକେ ବ୍ରେଡ୍ ଦେଇଦା ବଡ଼।
ବାପୁ ବାପୁ ତିନି ଥର।
ମୋ ବିବାନ ବି ସର୍ଭ କରୁଛନ୍ତି ନା? ବିବାନ, ତମେ ବି ଖାଇବା ପାରୁନ ବାବା?
ଯୋଉ ପୁରୀ ଥିଲା ସବୁ ଏକଦମ କ୍ରିସ୍ପି କରାହଉଛି, ଜଣା ନାହିଁ।
ଶସ୍ତା ଶସ୍ତା ହେଲେ ଖାଇବା ଭଲ ହେଇନି।
ମୁଁ ଏଠି ଅଛି, ଲେକିନ ମୋ ମାଇଁ ସାଥିରେ
ହଁ, ତା ପାଇଁ ସର୍ଭ କରିଦେଲେ, ବଟ୍ ଖାଇଏନି ସେ। ମାଇଁ ଥିଲେ ହେଲେ ଖାଇବ। ପୁରା ମାଇଁର ଗୃହ ପ୍ରବେଶରେ ଲଭ୍ୟ ହିଁ ଲଭ୍ୟ ନା ପୁରା ଟାଇମ୍।
ଆମେ ଲଭ୍ you କି ଡାକୁନୁ, ଆମେ ସବୁ ବିବାନୀ ଡାକୁଛୁ।
ହଁ, ଜେଜେ ଲଭ୍ୟ।
ବିମାନ କୁଆଡ଼େ ଗଲା?
କଣ ହେଲା ଭାଇ? କଣ ହେଲା?
ଖାଉନି ଏଇଠି।
ନାଇଁ, ଏବେ ଖାଇନି।
ସିଏ ମାଇଁ ଥିଲେ ଖାଇବ। ରଖିଛି।
ମାଇ।
ବୋଲେ ଅଧିକା ଦିଟା।
ଏଠି।
ध्यान फैन बंद कर दो।
ଦିଦି କହିଲେ ବନ୍ଦ।
ଦେଖ, ମାମା ଖାଉଛନ୍ତି। ମାମା, ହାଇ କହିଦିଅ, ହାଇ କୁହ।
ବାଏ।
ବାଏ କହିବା ନଥିଲା, ହାଇ। ଦେଖ, ସାରା ମାମା ଖାଉଛନ୍ତି। ଯା ଅଜା, ହାଇ କରିଦିଅ।
ହଁ, ହାଇ କରିବାକୁ
ଚାଳିଆ ଦେଖ। ଆଉ ଆଙ୍କଣ ହେଲେ ସାଥିରେ ଖାଉଛନ୍ତି ଗୋଟେ ପ୍ଲେଟ୍।
ମାମୁଁ ମୁହଁ ଦେଖା।
ହଁ, ମୁଁ ଦେଖି।
ମାମୁଁ କେମିତି ଲାଗିଲା ବଡ଼ ମାମୁଁ ପଚାରେ।
କେମିତି ଲାଗିଲା?
ବେଷ୍ଟ।
ବେଷ୍ଟ ଗିଆ ଇନ୍ the world.
Tasty.
ଆଉ ପ୍ରବୀଣ ମାମୁ, ତମକୁ କେମିତି ଲାଗିଲା?
Birthday special.
ହଁ, ବର୍ଥଡେ ସ୍ପେଶାଲ ଏଟା ତମ ପାଇଁ। କୁହ, କେମିତି ଲାଗିଲା?
No comments.
No comments ଗିଆ। ଚଳିଆ, ମୁଁ ଖାଇଲା ପରେ କହିଦେ।
ତମର ଆଜି ଉପାସ ନା?
ଲିଜବା, ତତେ କେମିତି ଲାଗିଲା?
ଭଲ ଅଛି।
ଲିଜବା, ତତେ କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗୁଛି ନା?
ଦେଖ।
ତେତେ ହାରଲୁ ନା କି ମଜା ହେଲା ଆଜି?
ହଁ।
ବନ୍ଦ କରେ।
ନାଇଁ, ଯୋଡ଼ା।
ନାଇଁ, ଏଟା ଅଛି।
କହୁଛି ଯୋଡ଼ା ଆଣିବା, ତମର ଅଧା ମୋର ଅଧା। ଫ୍ରିଜରେ ଗୋଟେ ଜିନିଷଟେ ଅଛି, ସେଇଟା ହେଲେ ତାର ଅଧା ମୋର ଅଧା।
ଠିକ ଅଛି।
ଫ୍ରିଜରେ କ୍ୟାଡବରିର।
ବାପୁ, ଲଭ୍ୟ ରହ ଟିକେ। ଲଭ୍ୟ।
ଏଇଠି ହବ ହେଲା ଆଉଥରେ ଶୋଇବାକୁ ଦେଇନି ସତେ।
ଏ ବାପୁ ରହ।
ଆରେ, ତା ବିଜାର କଣ ଦଉଛ ତମେ ସମସ୍ତେ ଏଇଠି?
ବାପୁ ପଡ଼ିଯିବ।
ପଳେଇବା ବେଟା।
ଛାଡ଼ିଦେ। ନାଇଁ, ଥାଉ ଲୋ, ଏଇଠି ମୋ ପାଖରେ ଶୋଇବା ଯା।
ନାଇଁ, ଏଇଠି ଶୋଇବ।
ନାଇଁ, କଣ କହୁଛନ୍ତି ଆଜା।
ଆ ବିବାନ।
ଏ ଅପା, ସୋଡ଼ା ପିଆ ଆସ ଏ।
ଏଇ ଜଣେ ସୋଡ଼ା ମାଗିବାକୁ ଆଇଛି, ଦୋକାନ ଖୋଲା ହେଇଛି। ଯା ସୋଡ଼ା ବନେଇ। ଆରେ ଭାଇ, ଭାଇନା ସୋଡ଼ା ବନେଇ ଛାଡ଼ୁ ହେଲା।
ଗ୍ୟାସ୍ ପଳେଇବ ଏଇଠି ଆଣିଲା ବେଳକୁ ସେଠି।
ଏ ପ୍ରିୟଙ୍କା, ପ୍ରିୟଙ୍କା, ଭାଇନା ସୋଡ଼ା ବନେଇ ଆଉ ନିଜେ ସର୍ଭ କରିବ ତୁ ଉଠେ।
ଏଇଟା କେତେ ରତେ କେତେ ହେଲା?
ଆଣିଲା ବେଳକୁ ରାତି ପାଇଁ।
ଏଇ ରାତି ଘଣ୍ଟେ ପଞ୍ଚେ ବଡ଼ ଦିଦି ଏଇଠି କିସ କରୁছে ଦେଖନ୍ତୁ। ଫିର ଏଇଠି କିଏ ଯେ ପ୍ରିୟଙ୍କା କ'ଣ କରୁছে ଦେଖନ୍ତୁ। ଏଇଠି ବୋଉ ଅଛି, ଏଇଠି ମୋ ହିରୋ ସାନ ଭଣଜା ଅଛି।
ତମେ ଜଲ୍ଦି ଆସ।
ସେ ସବୁଠୁ ଜାଦା ଏଠି ରହୁଛନ୍ତି ଦିନ ବାହାରେ ସବୁ ଝଗଡ଼ା। ସୋଡ଼ା ପାଟି।
ସୋଡ଼ା ପାର୍ଟି, ଭାଇର ବର୍ଥଡେ ହେଲେ କାଇଁ ସିଏ କାଇଁ?
ମାଇ, ମୁଁ ଅଲଗା।
ହଁ, ଅଲଗା ପିନା ବଢିଆ।
ସୋଡ଼ା ପାଟି।
ଅପା।
ନା।
ଦିଟା କମ କମ ଦିଅ।
ବିମାନ, ବିମାନ, ଜଲ୍ଦି।
ବାସ୍ ବାସ୍ ବାସ୍, ବାସ୍ ବୋପା।
ପାର୍ଟି।
ଏ ଦିଦି ପଳା। ଚେସ୍।
ସପନାର ମୋର ସପନା ଫେସ୍ ଦେଖାଯାଉନି, ଏଇଠି ଅଛି। ପ୍ରିୟଙ୍କା କଲୁ ନା ଏଡେ?
Cheers, all are cheers.
ଲଭ୍ୟ, ଲଭ୍ୟ, ଲଭ୍ୟ। ବୋଉ ହେଲା ଫ୍ରେଣ୍ଡ ଦେଖ, ବୋଉ ବୋଉ।
ଚିୟର୍ସ ବହୁତ ଚିୟର୍ସ।
କରିସାରିଲାଣି।
ଚିୟର୍ସ।
ତାଙ୍କ ଦିଜଣ ଫାର୍ଷ୍ଟ ପିଇ ସାରିଲେ।
ବିମାନ, ବାଏ ବାଏ, ଗୁଡ୍ ନାଇଟ୍ କୁହ। ସୁଇଟ୍ ଡ୍ରିମ୍ସ କୁହ।
ମୋର ସୋଡ଼ା ଦେଖ ଗ୍ଲାସ୍ 1 2 3 4।
ସବୁ ବାଏ କରିଦିଅ, ମୁଁ ରଖୁଛି।
ମୋର ହେଇଗଲାଣି, ମୋର ମାଇ ଫାର୍ଷ୍ଟ, ହଁ, ସେକେଣ୍ଡ।
ତ ଫ୍ରେଣ୍ଡସ୍, ଆମର ସୋଡ଼ା ପାଟିର ସହିତ ସରିଲା। ମୁଁ ପଛରେ ଅଛି, ଭଏସ୍ କହୁଛି।
third।
ମୁଁ ଆଜି ଏଇଠୁଆ ବାଏ କରୁଛି, ବାଏ।
ମମି, ଭାଇ ଥାର୍ଡ, ତାଙ୍କର ଡବଲ ସୋଡା, ଡବଲ ପକେଇ କରିଦେଲେଣି।
ବୋଉ ବାଏ କଲା। ମମି ଶୋଇପାରିଲେନି ଆଉ ଦିଦି ତ ଟାୟାର୍ଡ଼ ହେଇଗଲେଣି। ବାଏ ଦିଦି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଗୁଡ୍ ନାଇଟ୍।